ବିଲ୍ଡିଂ ପ୍ଲାନ୍ ଅନୁମତି ପାଇଁ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଏସ୍ଡିଏରେ ଚାଲୁଥିଲା ସିଣ୍ଡିକେଟ୍। ମିଛ ଦସ୍ତାବିଜ ତିଆରି କରି ଦେଉଥିଲେ ମିଛ ବିଲ୍ଡିଂ ପ୍ଲାନ୍ର ଅନୁମତି। ଏ ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମ୍ବଲପୁର କ୍ଷେତରାଜପୁର ପୋଲିସ। ନକଲି ରବର ଷ୍ଟାମ୍ପ, ନକଲି ଦସ୍ତାବିଜ, ନକଲି ଦସ୍ତଖତ ବ୍ୟବହାର କରି ଦେଉଥିଲେ ବିଲ୍ଡିଂ ପ୍ଲାନ୍ର ଅନୁମତି। ମୁଖ୍ୟ ଅଭିଯୁକ୍ତ ଏସ୍ଡିଏର ଡିଲିଂ ଆସିଷ୍ଟାଣ୍ଟ ଲକ୍ଷ୍ମୀନାରାୟଣ ସାମଲ ଏବଂ ବୁଲୁଙ୍କ ସମେତ 5 ଜଣଙ୍କୁ ଗିରଫ କରି ଫେକ୍ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ଆକାଉଣ୍ଟରୁ 3,31,96,227 ଟଙ୍କା ଜବତ କରାଯାଇଛି। ଏସ୍ଡିଏର ପୂଜକଙ୍କ ଆକାଉଣ୍ଟରେ ପଇସା ଦେଣଦେଣ ହେଉଥିବା ବେଳେ ବୁଲୁ ସାମଲ ସାଜିଥିଲା ମାଷ୍ଟର ମାଇଣ୍ଡ। ଘଟଣାରେ 54 ଜଣଙ୍କୁ ଠକେଇ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ଆସିଛି।
ତାଙ୍କ ପାଖରୁ ଆମେ ଫାଇଲ୍ ପତ୍ର ବହୁତ ଗୁଡ଼ା, ସିଲ୍ଟା, ତାକୁ କଚ୍ଚା ଡାଏରୀ, ବ୍ୟାଙ୍କ ଆକାଉଣ୍ଟ, ତାକୁ ନୂଆ ଭେହିକଲ୍ ଯେଉଁ କିଣିଛି ସେଟା ଆମେ ତାଙ୍କ ପାଖରୁ ଲ୍ୟାଣ୍ଡର ଗୋଟେ ROR 12 ଡିସିମିଲରେ ତାଙ୍କ ଯାହାର ପାଖାପାଖି 35ରୁ 40 ଲାଖ ତାଙ୍କର କଷ୍ଟ ହେବ, ସେଟା ଆମେ ସିଜ୍ କରିଛୁ। ଲୋକ ସାଙ୍ଗରେ ସେମାନେ ଚିଟିଂ କରିଛନ୍ତି। ତାପରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର ଯେତେ ଇନଭେଷ୍ଟିଗେସନ୍ ହେଇଛି, 54 ଲୋକଙ୍କୁ ଆମ ପାଖରେ ଆମେ ତାଙ୍କ ଡାଟା ଆମେ ତାକୁ ଡାଏରୀରେ ଦେଖିଛୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କରିଛୁ, କିଛି ଇନଫର୍ମେସନ୍ ଆମେ ପାଇଛୁ।
उसको 1,03,600 रुपया दिया हूँ।
किसको दिए थे पैसे?
विकास जगत को दिया था और उसमें लक्ष्मी नारायण सामल दोनों साथ में थे।
अच्छा, बुल्लू सामल जो लक्ष्मी नारायण।
लक्ष्मी नारायण।
अच्छा, आपको क्या बोले थे? क्या बोले, जल्दी काम करवा के देंगे?
हमको विकास ये बोला आपका प्लानिंग पास करा के लाके मैं दे दूंगा। वो मेरे से पैसा लेता गया। मैं बहुत प्रेशर किया तो जा करके भी 27 जुलाई को दिया।
अच्छा।
और वो प्लान मैं जाकर के SBI में सबमिट किया लोन के लिए, तो मेरे को कल खेतराज पुलिस स्टेशन के द्वारा मालूम चला कि ये टोटल फर्जी है।
ସେ ଅଲରେଡ଼ି ମୋତେ 1,10,000 ଟଙ୍କା ଆଜି ତକ ନେଇଛନ୍।
नहीं, अप्रूवल नहीं दबा?
ନାଇଁ, କିଛି ନାଇଁ ଦେଲେ। और ଆକାଉଣ୍ଟରେ 50,000 ନେଲେ ଆଉ ବାକି କ୍ୟାସ୍ରେ ନେଇଛନ୍ ଆଜ୍ଞା। ହଁ।
ଏବେ ବିନା ଆପ୍ରୁଭାଲ ଘର ବନେଇ ସାରିଥିଲେ?
ହଁ, ତା କଲା ସେ ନିଜେ ଯାଇଥିଲେ, ଫଟୋ ସବୁ କରି କରି ଯାଇଛନ୍। କହିଲେ ଆପଣ ଅଲରେଡ଼ି ହେଇସାରିଲା, ଆପଣ କାମ ଆରମ୍ଭ କରୁନ୍। ମୁଇଁ ଆରମ୍ଭ କରିଦେଲି ଆଜ୍ଞା। ଆରମ୍ଭ କରି ସେ ଯେନ୍ତା କାମ ହେଇଗଲା, ନାଇଁ ଆପଣ ଫାଇଲ୍ ହେଇଯାଇଛି, ଏନ୍ତା ସେନ୍ତା ବୁଲେଇ କରି 5 ମାସ ହେଇଗଲା ନା, ମୋର ଛତ ବି ପକା ହେଲାନ ଘର।